ଏଥିଦ୍ୱାରା ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଛି କି ପାଖ କାଜୁ ଜଙ୍ଗଲରେ ଜଙ୍ଗଲୀ ହାତୀ ପ୍ରବେଶ କରିଛି। ଆପଣମାନେ ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ରାଜଧାନୀ ଭୁବନେଶ୍ୱରରେ ହାତୀ ଆତଙ୍କ ଏବଂ ହାତୀ ଆତଙ୍କକୁ ଆଖି ଆଗରେ ରଖିକି ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ଏମ୍ସ ପଛପଟେ ସବୁ ଜାଗାରେ ବନ ବିଭାଗ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଜଣାପଡ଼ିଲାଣି ଯେ ହାତୀର ଗତିବିଧି କ'ଣ ରହିଛି। ଡିଏଫ୍ଓ ସାର୍ ଅଛନ୍ତି, ଆଲୋଚନା କରେ। ସାର୍, ଯେଉଁ ହାତୀ ଏମ୍ସ ପଛପଟେ ହଠାତ୍ ଦେଖାଯିବା, ସାର୍, ବର୍ତ୍ତମାନ ହାତୀର ମୁଭମେଣ୍ଟ କ'ଣ ସାର୍ ରହିଛି?
ଏଇ ଯେଉଁ ଆପଣଙ୍କର ଏମ୍ସ ପାଖରେ ଯେଉଁ ଆମର କାଜୁ ପଡ଼ିଆଟା ଅଛି, ସେ ଭିତରେ ସେ ରହିଛି ଆଉ ମଝିରେ ମଝିରେ ମୁଭମେଣ୍ଟ କରୁଛି ସେ ଭିତରେ, ଆଉ ଭେରି ସେଫଲି ଅଛି, କିଛି ଅସୁବିଧା ନାହିଁ। ବାକି ଆମେ ଦେଖୁଛୁ ତାର ମୁଭମେଣ୍ଟ, କେମିତି ସେଫଲି ତାକୁ ଏଇଠୁ ବାହାର କରିହେବ, ଆମେ ସେ ବିଷୟରେ ଚିନ୍ତା କରୁଛୁ। ଚତୁର୍ଦିଗର ବ୍ୟବସ୍ଥା ଅବସ୍ଥାକୁ ଦେଖି ଆମେ ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ।
କ'ଣ ଜଣାପଡ଼ୁଛି ସାର୍, ଗତକାଲି ରାତିରେ ଆସିଛି ନା ପୂର୍ବରୁ ଆସି କାଜୁ ଜଙ୍ଗଲରେ?
ସକାଳୁ, ଆଜି ଭୋର ସକାଳୁ ଜଣାପଡ଼ିଛି ଯେ ଏ ଭିତରେ ଥିଲା, ବରୁଣେଇ ପାହାଡ଼ରେ ଥିଲା। ସେ 20 ଦିନ ଖଣ୍ଡେ ବରୁଣେଇ ଏରିଆରେ ରହୁଥିଲା। ତାକୁ ଡିଏଫ୍ଓ ଖୋର୍ଦ୍ଧା ଟିମ୍ ତାଙ୍କର ଟ୍ରାକ୍ କରୁଥିଲେ, ହଠାତ୍ ଖସି ଆସିଛି ଏପଟକୁ।
ସାର୍, କ'ଣ ଏକୁଟିଆ ନା?
ଏକୁଟିଆ, ଏଇଟା ଏକୁଟିଆ ହାତୀଟି, ଦନ୍ତା ହାତୀଟି ଏକୁଟିଆ। ତେଣୁ ଆମେ ତାକୁ ଦେଖୁଛୁ ତାର ମୁଭମେଣ୍ଟ।
ସାର୍, ଯେହେତୁ ଏମ୍ସ ପଛପଟେ କାଜୁ ଜଙ୍ଗଲ, ଚାରିପଟେ ଜନବସତି ଅଛି ସାର୍, ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ସାର୍ କ'ଣ କହିବେ?
ଆମେ ବର୍ତ୍ତମାନ ସମସ୍ତଙ୍କୁ ଜଣେଇ ଦେଇଛୁ, ମାଇକ୍ ଦ୍ୱାରା ମାଇକିଂ କରାହେଇଛି ଯେ ଏମିତି ଗୋଟେ ଏଲିଫେଣ୍ଟ କାଜୁ ଫିଲ୍ଡରେ ଅଛି। ଲୋକ ଜାଣିଛନ୍ତି ସମସ୍ତେ। ଆଉ ଲୋକଙ୍କୁ ବି କହୁଛୁ ଯେ ସେମାନେ ବେଶୀ ଏପଟ ସେପଟ ନ ହେବା। ପୋଲିସ ବିଙ୍କର ସହାୟତା ନେଉଛୁ ଆମେ ପୋଲିସଙ୍କର।
ସାର୍, କୁହାଯାଏ ହାତୀ ଯେଉଁ ରୁଟ୍ରେ ଆସିଥାଏ ସେଇ ରୁଟ୍ରେ ଫେରେ। ସାର୍, ଆର କ'ଣ ଗତିବିଧି ସାର୍ ସମାନ ଜଣାପଡ଼ୁଛି ଡ୍ରୋନ୍ ସଟ୍ ସାର୍?
ଜେନେରାଲି ଜଙ୍ଗଲୀ ହାତୀ ହେଇଥିବ ଯଦି ଗୋଟେ, ମାନେ ଯଦି ହର୍ଡ଼ରେ ଥିବେ ତାହେଲେ ଯେଉଁପଟେ ଆସିଥିବେ ସେଇପଟେ ଯାଆନ୍ତି। କିନ୍ତୁ ଏକୁଟିଆ ହାତୀମାନଙ୍କ ଟିକେ ବିହେଭିଅର ଚେଞ୍ଜ ବି ହେଇପାରେ, କହିହେବ ନାହିଁ ସେଥିପାଇଁ। ତେଣୁ ସବୁଆଡ଼ୁ ଆମେ ଦୃଷ୍ଟି ରଖି ବ୍ୟବସ୍ଥା ନେଉଛୁ।
ସାର୍, କ'ଣ ଲାଗୁଛି ସାର୍, ହାତୀ କାହିଁକି ଜନବସତି ମୁହାଁ ହେଲା ଜଙ୍ଗଲ ଛାଡ଼ିକି, ଖାଦ୍ୟ ପାଇଁ ନା?
ନା, ସେମିତି କିଛି ତାର ମାନେ ଇଏ ତ ବୁଲୁଛି ବାହାରୁ, ମାନେ ଯାହା ଖୋର୍ଦ୍ଧା ଡିଭିଜନରେ ରିପୋର୍ଟ ଅଛି, ଇଏ ବାହାରେ ବୁଲୁଛି ଏକୁଟିଆ, ବହୁତ 2-3 ବର୍ଷ ହେଲା ବୁଲୁଛି, ସେମିତି ଏକୁଟିଆ ବୁଲୁଛି। ତେଣୁ ସେମିତି କିଛି କହିହେବନି ଯେ ଖାଇବା ନ ଖାଇବା, ତା ବ୍ୟବହାର ଟିକେ ଚେଞ୍ଜ ଅଛି।
ସାର୍, କ'ଣ ଆଗାମୀ ପଦକ୍ଷେପ ସାର୍ ରହିବ?
ଆମର ଚାଲିଛି, ଆମେ ରେଡ଼ି, ଦରକାର ପଡ଼ିଲେ କରିବୁ ଆମେ, କିଛି ବ୍ୟସ୍ତ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡିଏଫ୍ଓ ସାର୍ଙ୍କଠୁ ପୁରା ଘଟଣା। ଇଏ ହେଉଛି ସେଇ ଜଙ୍ଗଲ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କାଜୁ ଜଙ୍ଗଲ, ଏମ୍ସ ପଛପଟେ ଥିବା କାଜୁ ଜଙ୍ଗଲରେ ଆଜି ସକାଳୁ ସମୟରେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଗୋଟେ ଦନ୍ତା ହାତୀଟି ବୁଲୁଛି ଏବଂ ଭୟଭୀତ ମଧ୍ୟ ହେଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ଖୋର୍ଦ୍ଧା ଡିଭିଜନ, ଭରତପୁର ଡିଭିଜନର ସବୁ କର୍ମଚାରୀମାନେ ପହଞ୍ଚନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ହାତୀ ଯାଉଥିବା ରାସ୍ତାର ଗତିପଥକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ କୁହାଯାଉଛି ଏ ଭିତରେ, ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀଟି ସୁରକ୍ଷିତ ଭାବରେ ରହିଛି। ଯେହେତୁ କୁହାଯାଉଛି ଦୀର୍ଘ ଦିନ ହେବ ଏକୁଟିଆ ହାତୀଟି, ଦନ୍ତା ହାତୀଟି ବୁଲୁଥିଲା, ଖୋର୍ଦ୍ଧା ବରୁଣେଇରୁ ସିଧା ପଳେଇ ଆସିଛି ଏମ୍ସ ପଛପଟକୁ ଏବଂ ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଭୟଭୀତ ନ ହେବା ପାଇଁ କୁହାଯାଇଛି, ଘରୁ ନ ବାହାରିବା ପାଇଁ କୁହାଯାଇଛି, ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ରରେ କୁହାଯାଇଛି ଏବଂ କେହି ଭୟଭୀତ ନ ହୁଅନ୍ତୁ ଏବଂ ହାତୀ ଯଦି ଆବଶ୍ୟକ ପଡ଼େ, ହାତୀର ଯଦି ଗତିପଥ ପରିବର୍ତ୍ତନ ନ ହୁଏ, ତାହେଲେ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ହାତୀକୁ ନେଇ ଜଙ୍ଗଲରେ ଛଡ଼ାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।